ଡବଲ ଇଞ୍ଜିନ ସରକାରରେ ଆଦିବାସୀଙ୍କ ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକା ସୁରକ୍ଷିତ ନୁହେଁ। ଧୀରେ ଧୀରେ ଜନଜାତିଙ୍କ ପାଇଁ ସବୁ ଯୋଜନା ବନ୍ଦ ହେବାରେ ଲାଗିଛି। ରାଜ୍ଯସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ଯବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ଏପରି କ୍ଷୋଭ ପ୍ରକାଶ କରିଛନ୍ତି ବିଜେଡି ସାଂସଦ ନିରଞ୍ଜନ ବିଶି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ଆଦିବାସୀ, ଦଳିତ, ମହିଳା, କୃଷକ, ଗରିବ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ମିଳୁଥିଲା। ମହିଳାଙ୍କୁ 10 ଲକ୍ଷ, ପୁରୁଷଙ୍କୁ 5 ଲକ୍ଷର ଆର୍ଥିକ ସହାୟତା ଦେଉଥିଲେ। ବିଏସ୍କେୱାଇ କାର୍ଡରେ ସବୁ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟସେବା ଉପଲବ୍ଧ ହେଉଥିଲା। ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନାରେ ଆଗ ଟଙ୍କା ଦିଅ, ତାପରେ ଚିକିତ୍ସା। ହଜାର ହଜାର ଗରିବ ଲୋକ ମୃତ୍ୟୁବରଣ କରୁଛନ୍ତି। ସେ ବିଷୟରେ ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ପଦଟିଏ ମଧ୍ୟ କିଛି ରହିଲାନି। ଏସ୍ସି, ଏସ୍ଟି, ଓବିସି ଏବଂ ମହିଳାମାନଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏକ ସୁନ୍ଦର ୟୁଜିସି ବ୍ୟବସ୍ଥା କରିଛନ୍ତି। ବିଶ୍ୱବିଦ୍ୟାଳୟମାନଙ୍କରେ ଏସ୍ଟି, ଏସ୍ସିମାନଙ୍କ ପାଇଁ 70% ଅଧ୍ୟାପକ, ରିଡର, ପ୍ରଫେସର ପଦବୀ ଖାଲି ପଡ଼ିଛି। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଏସ୍ଟି, ଏସ୍ସି ଜଳ ପଦବୀ ଖାଲି ପଡ଼ିଛି। ସ୍ୱତନ୍ତ୍ର ନିଯୁକ୍ତି ପ୍ରକ୍ରିୟାରେ ଏସବୁ ପଦବୀ ପୂରଣ ଦିଗରେ ମଧ୍ୟ ମହାମହିମ କିଛି କହିନାହାନ୍ତି। ଅନ୍ୱେଷା ଯୋଜନାରେ ଏସ୍ଟି, ଏସ୍ସି ଛାତ୍ରଛାତ୍ରୀ ପଢ଼ିବା ପାଇଁ ନବୀନ ବାବୁ ଅର୍ବାନ ଏଜୁକେସନ ଯୋଜନା କରିଥିଲେ। କିନ୍ତୁ ସରକାର 2025ରେ ଅନ୍ୱେଷା ଯୋଜନାରେ ଆଡମିସନ ବନ୍ଦ କରିଛନ୍ତି। 2026ରେ ମଧ୍ୟ ଏହି ସ୍କିମ୍ରେ ଆଡମିସନ ବନ୍ଦ କରାଯାଇଛି। ନବୀନ ସରକାର ଗ୍ରାମାଞ୍ଚଳର ଏସ୍ଟି, ଏସ୍ସି, ଓବିସି, ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ତଥା ଏସ୍ଇବିସି କୋର୍ସ ପାଇଁ 314 ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସରକାର ଓଏଭିରେ ଜାତୀୟ ମେରିଟ୍ ବୃତ୍ତି ଯୋଜନା ବନ୍ଦ କରିଛନ୍ତି। ସେ ବିଷୟରେ ମଧ୍ୟ ଅଭିଭାଷଣରେ ନାହିଁ। ଏସ୍ଟିଏସ୍ସିଙ୍କ ପାଇଁ ନିଯୁକ୍ତି, ପଦୋନ୍ନତି, ରାଜନୈତିକ ପଦବୀରେ ଥିବା ସଂରକ୍ଷଣ ସୁବିଧାକୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ନିର୍ଯାତନା ନିବାରଣ ଆଇନକୁ ମଧ୍ୟ ଦୁର୍ବଳ କରାଯାଉଛି। ସେ ସମ୍ପର୍କରେ ମଧ୍ୟ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କିଛି ହେଲେ କହିନାହାନ୍ତି ବୋଲି ସାଂସଦ ଶ୍ରୀ ବିଶି ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ଡବଲ ଇଞ୍ଜିନ ସରକାରରେ ଡବଲ ସୁବିଧା ମିଳିବା ଦରକାର, କିନ୍ତୁ ସବୁ ଯୋଜନା ଗୋଟେ ପରେ ଗୋଟେ ବନ୍ଦ ହୋଇଯାଉଛି। ଏହା ଡବଲ ଇଞ୍ଜିନ ନୁହେଁ, ଟ୍ରବଲ ଇଞ୍ଜିନ ସରକାର ବୋଲି ସାଂସଦ ଶ୍ରୀ ବିଶି କହିଥିଲେ।
ସୁବିଧା ଥିଲା। ଆଦିବାସୀମାନଙ୍କର ଉପରେ ଜମି, ଜଳ, ଜଙ୍ଗଲ ଉପରେ ଆକ୍ରମଣ ହେଉଛି। ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଅଧିକାର ଉପରେ, ସାମ୍ବିଧାନିକ ଅଧିକାର ଉପରେ ଆକ୍ରମଣ ହେଉଛି। ଅନ୍ୱେଷା ଯୋଜନା, ଆମର ୟୁଜିସି, ଆମର ସ୍କଲାରସିପ୍, ଆମର ଷ୍ଟାଇପେଣ୍ଡ, ଆମର ରିଜର୍ଭେସନ୍, ଆପଏଣ୍ଟମେଣ୍ଟରେ ରିଜର୍ଭେସନ୍, ପ୍ରମୋସନରେ ରିଜର୍ଭେସନ୍, ପଲିଟିକାଲ ପୋଷ୍ଟରେ ରିଜର୍ଭେସନ୍, ସବୁଥିରେ ତାକୁ ଡିଲ୍ୟୁଟ୍ କରାହେଉଛି। ଏଟ୍ରୋସିଟି ଆକ୍ଟକୁ ଡିଲ୍ୟୁଟ୍ କରାହେଉଛି। ରିଜର୍ଭେସନ୍କୁ ଧୀରେ ଧୀରେ ଡିଲ୍ୟୁଟ୍ କରାହେଉଛି। ଆମର ଓଡ଼ିଶାରେ ଗୋଟେ ସୁନ୍ଦର ଯୋଜନା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅନ୍ୱେଷା ଯୋଜନା, ଅର୍ବାନ୍ ଏଜୁକେସନ୍ ଯୋଜନା। ସେଥିରେ ଏସ୍ ଟି, ଏସ୍ ସି ପିଲା ସିବିଏସ୍ଇ ପ୍ୟାଟର୍ନ କୋର୍ସ ପାଠ ପଢ଼ିବେ ସମ୍ପୂର୍ଣ୍ଣ ମାଗଣାରେ। ସେଇଟା ଜାନୁଆରୀ 25ରୁ ବନ୍ଦ ଅଛି। ଜାନୁଆରୀ 26ରେ ବି ବନ୍ଦ ହେଇଯାଇଛି ଆଡ଼ମିସନ୍, ଯାହା ଷ୍ଟାଣ୍ଡାର୍ଡ଼ 1ରୁ +2 ପର୍ଯ୍ୟନ୍ତ ଥିଲା। ନବୀନ ବାବୁ 314ଟା ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରିଥିଲେ ଏବଂ ସେଥିରେ ଗୋଟେ NMMS scheme, scholarship scheme କରିଥିଲେ। 12,000 ଟଙ୍କା ଷ୍ଟାଇପେଣ୍ଡ ଥିଲା। ସେଥିରେ ଏସ୍ ଟି, ଏସ୍ ସି, ଗ୍ରାମାଞ୍ଚଳର ଓବିସି, ଜେନେରାଲ ସବୁ ପଢ଼ୁଥିଲେ। ତାକୁ ମଧ୍ୟ ବନ୍ଦ କରିଦିଆହେଇଛି। ତ ଡବଲ ଇଞ୍ଜିନ ସରକାରରେ ଡବଲ ହେବା ପରିବର୍ତ୍ତେ ବନ୍ଦ ହେଇଯାଉଛି। ତାରପରେ ଆମର ଓଡ଼ିଶାରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ସେବା ପାଇଁ ଯୋଜନା ଥିଲା ଏସ୍ ଟି, ଏସ୍ ସି, ମହିଳା, ଗରିବ, କୃଷକମାନଙ୍କ ପାଇଁ। ସେଟା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନବୀନ ବାବୁ କରିଥିଲେ। ମହିଳାମାନଙ୍କ ପାଇଁ 10 ଲକ୍ଷ ପ୍ରତିବର୍ଷ ସୁବିଧା ଥିଲା ସ୍ୱାସ୍ଥ୍ୟ ସେବା। ଲୋକମାନଙ୍କ ପାଇଁ 5 ଲକ୍ଷ ଥିଲା ମାଗଣା ସ୍ୱାସ୍ଥ୍ୟ ସେବା, ଉତ୍ତମ ସ୍ୱାସ୍ଥ୍ୟ ସେବା ସବୁ ହସ୍ପିଟାଲରେ। ଏଇ ଆୟୁଷ୍ମାନ ଭାରତରେ ଆଗ ଲୋକ ପଇସା ଦେବେ, ତାପରେ ଟ୍ରିଟମେଣ୍ଟ ହେବେ। ତ ସେଟା ଓଡ଼ିଶାର ଏସ୍ ଟି, ଏସ୍ ସି କି ଓବିସି କି ମହିଳା, ଚାଷୀ, କୃଷକ, ଗରିବ, ତାଙ୍କ ପାଖରେ ପଇସା ନାହିଁ, ଆଗ ପଇସା ଦେଇପାରିବେ ନାହିଁ, ଟ୍ରିଟମେଣ୍ଟ ହେଇପାରିବେ ନାହିଁ। ଏବେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି ଚିକିତ୍ସା ଅଭାବ।